ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଏପ୍ରିଲ ମାସ 29 ତାରିଖ, ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହିଛି, କେନ୍ଦୁଝର ପାଟଣା ବ୍ୟାଙ୍କକୁ ଶବ ନେବା ଘଟଣାକୁ ନେଇ ପ୍ରଶାସନିକ ତତ୍ପରତା ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବ୍ୟକ୍ତିଗତ ହସ୍ତକ୍ଷେପ ପରେ ଜିଲ୍ଲା ଅଧିକାରୀମାନେ ନଗଦ ଟଙ୍କା, ପ୍ରମାଣପତ୍ର ଏବଂ ରେଡ୍ କ୍ରସ୍ ସହାୟତା ଜିତୁ ମୁଣ୍ଡାଙ୍କୁ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ଜିଲ୍ଲା କର୍ତ୍ତୃପକ୍ଷ ମଙ୍ଗଳବାର ଦିନ ଜିତୁ ମୁଣ୍ଡାଙ୍କ ପରିବାର ଥିବା ଡିଆନାଲି ଗାଁରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଡିଆନାଳି ଗାଁରେ ପହଞ୍ଚି ଜିଲ୍ଲା ପ୍ରଶାସନ ସହାୟତା ରାଶି ପ୍ରଦାନ କରିଛି। ଜିତୁ ମୁଣ୍ଡାଙ୍କ ବ୍ୟାଙ୍କରେ ଥିବା 19,400 ଟଙ୍କା ପ୍ରଦାନ କରାଯାଇଛି। ଏଥିସହିତ ରେଡ୍ କ୍ରସ୍ ପାଣ୍ଠିରୁ 30,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଡେଥ୍ ସାର୍ଟିଫିକେଟ୍ ଓ ଲିଗାଲ ହେୟାର ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଫାଷ୍ଟଟ୍ରାକ୍ ମୋଡରେ ମେଡିକାଲ ଅଫିସର ପହଞ୍ଚି ପ୍ରଦାନ କରିଥିବା ସୂଚନା ରହିଛି। ଏଥିସହିତ ଅସହାୟ ବ୍ୟକ୍ତି ଯେପରି ଏଭଳି ସ୍ଥିତିକୁ ପୁନର୍ବାର ସାମ୍ନା ନ କରନ୍ତି, ତଦାରଖ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗ୍ରାମାଞ୍ଚଳରେ ସରକାରୀ ଓ ବ୍ୟାଙ୍କିଂ ସହାୟତା ବିନା ବାଧାରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଧାର କାର୍ଡକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆଧାର କାର୍ଡକୁ ଜନ୍ମ ତାରିଖର ପ୍ରମାଣପତ୍ର ଭାବେ ଗ୍ରହଣ କରାଯିବା ଉଚିତ ନୁହେଁ। ଏନେଇ ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ସ୍ପଷ୍ଟ କରିଛି ଯେ ଆଧାର କାର୍ଡ ଏକ ବୈଧ ପରିଚୟ ପ୍ରମାଣ, କିନ୍ତୁ ଏହା ଜନ୍ମ ତାରିଖର ପ୍ରମାଣ ନୁହେଁ। ଆଧାରର ଉଦ୍ଦେଶ୍ୟ ଅଥେଣ୍ଟିକେସନ ମାଧ୍ୟମରେ ପରିଚୟ ସ୍ଥାପନା କରିବା। ଆଧାର ଜନ୍ମ ତାରିଖ ୟୁଜର ଦ୍ୱାରା କିମ୍ବା ଅପଡେଟ୍ ସମୟରେ ଦିଆଯାଇଥାଏ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରେ ସ୍ୱାଧୀନ ଭାବରେ ଲଢ଼ିବ ବିଜେଡି ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। କଂଗ୍ରେସ ଏବଂ ବିଜୁ ଜନତା ଦଳ ଉଭୟ ସ୍ପଷ୍ଟ କରିଛନ୍ତି ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସେମାନଙ୍କ ମଧ୍ୟରେ କୌଣସି ମେଣ୍ଟ ହେବ ନାହିଁ। ଉଭୟ ଦଳ ସ୍ଥାନୀୟ ସଂସ୍ଥା ନିର୍ବାଚନରେ ସ୍ୱାଧୀନ ଭାବରେ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଖୁବ୍ ଶୀଘ୍ର ହିଟ୍ ୱେଭ୍ ସେଣ୍ଟର ଖୋଲିବେ ସରକାର। ସାରା ଓଡ଼ିଶାରେ ପ୍ରବଳ ଗରମକୁ ଦୂର କରିବା ପାଇଁ ରାଜ୍ୟ ସରକାର ଜନସାଧାରଣଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ହିଟ୍ ୱେଭ୍ ରିଲିଫ ସେଣ୍ଟର ଗଠନ ପାଇଁ ସକ୍ରିୟ ଯୋଜନା କରୁଛନ୍ତି। ଏନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, କଂଗ୍ରେସ ଏବଂ ବିଜେଡି ମଧ୍ୟରେ ମେଣ୍ଟ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ଆସନ୍ତା ପଞ୍ଚାୟତ ନିର୍ବାଚନରେ କୌଣସି ମେଣ୍ଟ ହେବ ନାହିଁ ସ୍ପଷ୍ଟ କରିଛି କଂଗ୍ରେସ। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଏକା ଲଢ଼ିବ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନରେ ନିଜ ଦମରେ ଲଢ଼ିବ କଂଗ୍ରେସ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଖୁବ୍ ଶୀଘ୍ର ନିଗମ ବୋର୍ଡ ନିଯୁକ୍ତି କରାଯିବ। ଏନେଇ ସୂଚନା ଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସରକାରଙ୍କର 2 ବର୍ଷ ପୂର୍ତ୍ତି ପୂର୍ବରୁ ବାକି ସମସ୍ତ ନିଯୁକ୍ତି ଶେଷ ହେବ। ନିଗମ ବୋର୍ଡରେ ନିଯୁକ୍ତି ହେବ, କହିଲେ ମନମୋହନ ସାମଲ। ରାଜ୍ୟର 29 ଜିଲ୍ଲାରେ ଓକିଲ ନିଯୁକ୍ତି ସରିଛି, ଖୋର୍ଦ୍ଧାରେ ବାକି ଅଛି। ଖୁବ୍ ଶୀଘ୍ର ଖୋର୍ଦ୍ଧା ଜିଲ୍ଲାରେ ଓକିଲ ନିଯୁକ୍ତି ହୋଇଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲେ ଏନ୍ଆଇଏ ଟିମ୍। ଆଜାଦନଗର ବୋମା ବିସ୍ଫୋରଣ ଘଟଣାର ତଦନ୍ତ ପାଇଁ ପହଞ୍ଚିଥିଲେ। ଭୁବନେଶ୍ୱର ଆଜାଦନଗର ବୋମା ବିସ୍ଫୋରଣ ଘଟଣାରେ ଏନ୍ଆଇଏର ଟିମ୍ ଛାନଭିନ ଜାରି ରଖିଛି। ବିସ୍ଫୋରଣ ଘଟଣାରେ ସାକ୍ଷୀଙ୍କର ବୟାନ ରେକର୍ଡ କରୁଛି ସ୍ୱତନ୍ତ୍ର ଟିମ୍। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲୁଗାଁ ଛେଡ଼ପଡ଼ା ନିକଟରେ ଓଲଟିଲା ବସ୍। ବସ୍ରେ ଥିବା 50 ଯାତ୍ରୀଙ୍କ ମଧ୍ୟରୁ 20 ଗୁରୁତର ଆହତ। ବସ୍ଟି ରାକମାରୁ ନୟାଗଡ଼ ଯିବାବେଳେ ଦୁର୍ଘଟଣା। ଘଟଣାସ୍ଥଳରେ ଫତେଗଡ଼ ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ନୟାଗଡ଼ ଖଣ୍ଡପଡ଼ା ରାସ୍ତାର ଖେଡ଼ପଡ଼ା ନିକଟରେ ଘଟିଛି ଏହି ଭୟଙ୍କର ଦୁର୍ଘଟଣା। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଲକାନଗିରି ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ। +2 ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ଗ୍ରୀଷ୍ମକାଳୀନ କୋଚିଂ ଆରମ୍ଭ ହୋଇଥିବା ତଥ୍ୟ ରହୁଛି। ଆଗାମୀ ନିଟ୍ ଓ ଜେଇଇ ପରୀକ୍ଷାରେ ଅଂଶଗ୍ରହଣ କରିବା ପାଇଁ ସେମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି କରିବାକୁ ବହୁତ ସଂଖ୍ୟକ ଛାତ୍ରଛାତ୍ରୀ ଏହି ଗ୍ରୀଷ୍ମକାଳୀନ ପାଠ୍ୟକ୍ରମରେ କୋଚିଂ ନେଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏପ୍ରିଲ 28ରୁ ମେ ମାସ 2 ତାରିଖ ପର୍ଯ୍ୟନ୍ତ ପାଗ ଖରାପ ରହିବା ସହିତ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯିବାକୁ ବାରଣ କରାଯାଇଛି। ଏପ୍ରିଲ 28ରୁ 30 ତାରିଖ ଓଡ଼ିଶା ଉପକୂଳ ଏବଂ ବାହାରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ତଥା ଏହାର ଝଟକା 70 କିଲୋମିଟର ରହିବ ବୋଲି ସୂଚନା ରହୁଛି। ସେହିପରି ମେ ମାସ 1 ତାରିଖ, 2 ତାରିଖରେ ଓଡ଼ିଶା ଉପକୂଳ ଏବଂ ବାହାରେ ପବନର ବେଗ ଘଣ୍ଟା ପ୍ରତି 44ରୁ 55 କିଲୋମିଟର ରହିବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ।
ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗରମ ଗୁଳୁଗୁଳି ନେଇ ଆଗାମୀ 5 ଦିନ ଅର୍ଥାତ୍ ମେ ମାସ 3ରୁ 4 ତାରିଖ ପର୍ଯ୍ୟନ୍ତ କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଜିଲ୍ଲାଗୁଡ଼ିକ ରହୁଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ବରଗଡ଼, ସୋନପୁର, କଳାହାଣ୍ଡି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଝଡ଼, ବଜ୍ରପାତ, ପବନର ସମ୍ଭାବନା ନେଇ ଆଗାମୀ 7 ଦିନ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରାଯାଇଥିବା ତଥ୍ୟ ରହୁଛି। ଦିନ ଓଳି ଗରମ ହେଉଥିବା ବେଳେ ଗୁଳୁଗୁଳି ମଧ୍ୟ ପ୍ରବଳ ମାତ୍ରାରେ ହେଉଛି। ଆଉ ସନ୍ଧ୍ୟା ସମୟରେ କାଳବୈଶାଖୀ ଆଶଙ୍କା କରାଯାଇଛି। ତ ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ଆଶଙ୍କା ପାଇଁ ୱାର୍ଣ୍ଣିଂ ଜାରି ହୋଇଛି। ଜିଲ୍ଲାଗୁଡ଼ିକ ରହୁଛି ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ତା ସହିତ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହୁଛି। ତ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବା ସହିତ କୁଆପଥର ବର୍ଷା ହେବାର ମଧ୍ୟ ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସିଏମ୍ କିଷାନ ଯୋଜନାରେ ବହୁତ ସାରା ଚାଷୀଙ୍କ ନାଁକୁ କାଟି ଦିଆଯାଇଛି। ପାଖାପାଖି 10 ଲକ୍ଷ ଚାଷୀଙ୍କ ନାଁକୁ କାଟି ଦିଆଯାଇଛି। ତେଣୁ ବହୁତ ସାରା କ୍ଷେତ୍ରରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି, ସେମାନଙ୍କ ନାଁ କ'ଣ ପାଇଁ କଟିଛି। ତେଣୁ ଆପଣଙ୍କ ନାଁ କଟିଛି କି ରହିଛି, ଆପଣମାନେ ନିହାତି ଭାବେ ଚେକ୍ କରିନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 23ତମ କିସ୍ତି 2000 ଟଙ୍କା ସମସ୍ତଙ୍କୁ ଜୁନରୁ ଜୁଲାଇ ମାସ ମଧ୍ୟରେ ମିଳିବ ବୋଲି ତଥ୍ୟ ରହୁଛି। ତ ଦେଖନ୍ତୁ, ସବୁଥର ଗୋଟେ ସମୟ ଥାଏ, ମାନେ ପିରିୟଡ଼ ଥାଏ, ଟାଇମ୍ ପିରିୟଡ଼। ଏ ଟାଇମ୍ ପିରିୟଡ଼ ଜୁନରୁ ଜୁଲାଇ ମାସ ମଧ୍ୟରେ ଅଛି। ତେଣୁ ତା ପୂର୍ବରୁ ଯେଉଁମାନେ eKYC update କରିନାହାନ୍ତି ବା କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, କରିନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ଯେଉଁମାନେ ଆବେଦନ କରିନାହାନ୍ତି, ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ଆବେଦନର ଲାଷ୍ଟ ଡେଟ୍ ରହୁଛି ଏପ୍ରିଲ ମାସ 30 ତାରିଖ। ଏହାପରେ ମଧ୍ୟ 5 ଦିନ ଘୁଞ୍ଚିପାରେ ବୋଲି ଲାଷ୍ଟ ଡେଟ୍ ଆଶା କରାଯାଉଛି, କାରଣ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। କିନ୍ତୁ ଡେଟ୍ ଘୁଞ୍ଚୁ କି ନାହିଁ, ଯେଉଁମାନେ ଆବେଦନ କରିନାହାନ୍ତି, ଜଲ୍ଦି ଜଲ୍ଦି କରିବା ପାଇଁ ପରାମର୍ଶ ଦିଆଯାଉଛି। ତା ସହିତ ସଠିକ୍ ଇନଫର୍ମେସନ୍ ଦେଇକି ଆବେଦନ କରନ୍ତୁ। ଯୋଗ୍ୟ ବିବେଚିତ ହେଲେ ଆପଣମାନଙ୍କୁ ଆଗାମୀ ଦିନରେ ଏକାବେଳକେ ଦୁଇଟି କିସ୍ତି ପ୍ରଦାନ କରାଯିବ। ଆଉ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ବା ଅଗଷ୍ଟ ମାସ 28 ତାରିଖରେ ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମଧୁବାବୁଙ୍କ ଜୟନ୍ତୀରେ କେନ୍ଦୁଝରକୁ ମୁଖ୍ୟମନ୍ତ୍ରୀଙ୍କର ଭେଟି। 400/220 କେଭି ଗ୍ରିଡ୍ ସବ୍ ଷ୍ଟେସନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା ହୋଇଥିବା ତଥ୍ୟ ରହୁଛି, ଯାହାଫଳରେ 7 ଲକ୍ଷରୁ ଅଧିକ ଉପଭୋକ୍ତା ପାଇବେ ନିରବଚ୍ଛିନ୍ନ ବିଦ୍ୟୁତ। ଆଉ ବିଦ୍ୟୁତ କାଟ ମଧ୍ୟ ଆଗ ଭଳି ହେବନି ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରଣକ୍ଷେତ୍ର ପାଲଟିଲା ରଙ୍ଗମଞ୍ଚ, ବୁଲିଲା ଠେଙ୍ଗା ଓ ପଥର ମାଡ଼। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅନ୍ତର୍ଗତ ରେଙ୍ଗଳ ଗ୍ରାମରେ ଡ୍ରାମା ପରିବେଷଣ ହେଉଥିବା ବେଳେ ଗ୍ରାମ ଉପର ସାହିର 15ରୁ ଅଧିକ ଯୁବକ ମଞ୍ଚ ଉପରକୁ ଟେକା ପଥର ଫିଙ୍ଗିଛନ୍ତି। ପରେ ସେମାନେ ବିଭିନ୍ନ ମାରଣାସ୍ତ୍ର ଓ ଠେଙ୍ଗାବାଡ଼ି ଧରି ରଙ୍ଗମଞ୍ଚ ଉପରେ ଡ୍ରାମା ପରିବେଷଣ ବେଳେ ଦୁର୍ବୃତ୍ତ ଆତଙ୍କ ଦଳାଚକଟାରେ ଜଣେ ଗୁରୁତର। ଦୁଇ ସାହି ବିବାଦର ହିଂସାତ୍ମକ ପରିଣତି। ମଞ୍ଚରେ ଚଢ଼ି ବ୍ୟାପକ ଭଙ୍ଗାରୁଜା କରିବା ସହିତ କଳାକାରମାନଙ୍କୁ ମରଣାନ୍ତକ ଆକ୍ରମଣ କରି ଜିନିଷପତ୍ର ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ଗୁରୁତରକୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଅଭିଯୋଗକୁ ଆଧାର କରି ଡେଲାଙ୍ଗ ଥାନାରେ ଏକ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁମ୍ବାଇରେ ପହଲଗାମ ପରି ଆକ୍ରମଣ, କଲମା ପଢ଼ିବାକୁ କହି ଦୁଇ ହିନ୍ଦୁଙ୍କୁ ଛୁରା ମାରିଲେ ଯୁବକ। ସୋମବାର ସକାଳେ ମୁମ୍ବାଇର ମୀରା ରୋଡ ଅଞ୍ଚଳରେ ଘଟିଥିବା ଏକ ଛୁରାମାଡ଼ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏକ ବିଲ୍ଡିଂରେ ନିୟୋଜିତ ଥିବା ସୁରକ୍ଷାକର୍ମୀ ରାଜକୁମାର ମିଶ୍ର ଏବଂ ସୁବ୍ରତ ରମେଶ ସେନଙ୍କୁ ଜଣେ ଯୁବକ ଛୁରୀ ସାହାଯ୍ୟରେ ଆକ୍ରମଣ କରିଥିଲା। ପୋଲିସ ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ 31 ବର୍ଷୀୟ ଜୈବ ଜୁବେରେଇ ଅନସାରୀ ଭାବରେ ଚିହ୍ନଟ କରିଛି ଏବଂ ମାତ୍ର ଦେଢ଼ ଘଣ୍ଟା ମଧ୍ୟରେ ଗିରଫ କରିଥିବା ସୂଚନା ରହୁଛି। ଆକ୍ରମଣକାରୀ ତାଙ୍କୁ ଛୁରାମାଡ଼ କରିବା ପୂର୍ବରୁ ଗାର୍ଡଙ୍କ ନାମ ଏବଂ ଧର୍ମ ପଚାରିଥିବା ଜଣାପଡ଼ିଛି। ପୋଲିସ ବର୍ତ୍ତମାନ ଅଭିଯୋଗଗୁଡ଼ିକର ତଦନ୍ତ କରୁଛି ଏବଂ ଏପର୍ଯ୍ୟନ୍ତ କୌଣସି ଠୋସ୍ ସାମ୍ପ୍ରଦାୟିକ ଦୃଷ୍ଟିକୋଣକୁ ଆନୁଷ୍ଠାନିକ ଭାବେ ନିଶ୍ଚିତ କରିନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରକାଶ ପାଇଲା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ 2026 ପରୀକ୍ଷା ତାରିଖ। ଆସନ୍ତା ମେ ମାସ 4 ତାରିଖରୁ ଆରମ୍ଭ ହୋଇ 10 ତାରିଖ ଯାଏଁ ଚାଲିବ ପରୀକ୍ଷା। ପ୍ରଥମ ସିଫ୍ଟ ସକାଳ 9ଟାରୁ 11ଟା, ଦ୍ୱିତୀୟ ସିଫ୍ଟ ଅପରାହ୍ନ 1ରୁ 3ଟା। ତୃତୀୟ ସିଫ୍ଟ ଅପରାହ୍ନ 4:30ରୁ 6:30 ଯାଏଁ ହେବ ବୋଲି ଓଜେଇଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ସମସ୍ତ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମୋଡ଼ରେ ହେବ। ଆବେଦନକାରୀଙ୍କର ଆଡମିଟ୍ କାର୍ଡ ୱେବସାଇଟରେ ଉପଲବ୍ଧ ଅଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ତ୍ତମାନ ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତି ରହିଛି, କିନ୍ତୁ କେବେ ଯୁଦ୍ଧ ହେବ ତାହା କେହି କହିପାରିବେ ନାହିଁ। ଯୁଦ୍ଧ ଯୋଗୁଁ ତେଲ ଅଭାବ ହୋଇପାରେ। ଏହା ଭିତରେ ଭାରତ ପାଇଁ ଏକ ଭଲ ଖବର ଅଛି। ପ୍ରାକୃତିକ ଗ୍ୟାସ୍ ଏଲ୍ଏନ୍ଜିର ପ୍ରଥମ ଟ୍ୟାଙ୍କର ସଫଳତାର ସହିତ ହର୍ମୁଜ ପ୍ରଣାଳୀ ଦେଇ ପରିବହନ କରିଛି। ମାତ୍ର ମାର୍ଚ୍ଚ ମାସରେ ଆମେରିକା ଏବଂ ଇସ୍ରାଏଲ ଇରାନ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିବା ପରେ ଏହା ପ୍ରଥମ ଥର ପାଇଁ ଏଲ୍ଏନ୍ଜି ବହନକାରୀ ଟ୍ୟାଙ୍କର ହର୍ମୁଜ ପ୍ରଣାଳୀ ଦେଇ ପରିବହନ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାର ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ମଙ୍ଗଳବାର ଦିନ ଝାରସୁଗୁଡ଼ାରେ ଚଳିତ ବର୍ଷର ସର୍ବାଧିକ ତାପମାତ୍ରା 45.3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ରାଜ୍ୟର 12ଟି ସ୍ଥାନରେ ପାରଦ 40 ଡିଗ୍ରୀ ସେଲସିୟସ ଅତିକ୍ରମ କରିଥିବା ସୂଚନା ରହୁଛି। ପ୍ରଥମେ ଝାରସୁଗୁଡ଼ା, ପରେ ବୌଦ୍ଧରେ 43.7 ଡିଗ୍ରୀ ରେକର୍ଡ ହୋଇଛି। ଏହାପରେ ସମ୍ବଲପୁରରେ 43.5 ଡିଗ୍ରୀ, ହୀରାକୁଦରେ 43.4 ଡିଗ୍ରୀ, ବରଗଡ଼ରେ 42.9 ଡିଗ୍ରୀ, ନୂଆପଡ଼ାରେ 42.5 ଡିଗ୍ରୀ, ଟିଟଲାଗଡ଼ରେ 42.2 ଡିଗ୍ରୀ ଆଦି ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତରଭୁଜକୁ ଇଞ୍ଜେକ୍ସନ ଦେଇ କରାଯାଇନି ତ ନାଲି ରଙ୍ଗ, ଖାଇବା ପୂର୍ବରୁ ଏପରି ଯାଞ୍ଚ କରନ୍ତୁ। କାରଣ ମହାରାଷ୍ଟ୍ରର ମୁମ୍ବାଇରେ ଏକ ସାମ୍ପ୍ରତିକ ଦୁଃଖଦ ଘଟଣା ଘଟିଛି, ଯାହାକି ଲୋକଙ୍କୁ ଚିନ୍ତାରେ ପକାଇ ଦେଉଛି। କାରଣ ମୁମ୍ବାଇର ଗୋଟିଏ ପରିବାରର ଚାରି ଜଣ ସଦସ୍ୟ, ସେ ପ୍ରଥମେ ବିରିୟାନୀ ଖାଇଥିଲେ। ବିରିୟାନୀ ପରେ ତରଭୁଜ ଖାଇଥିଲେ। ତରଭୁଜ ଖାଇବାର କିଛି ଘଣ୍ଟା ମଧ୍ୟରେ ସେମାନେ ବାନ୍ତି କରିଥିଲେ ଏବଂ ଅସୁସ୍ଥତା ଅନୁଭବ କରିଥିଲେ। ସେମାନଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା, ଯେଉଁଠାରେ ଚିକିତ୍ସା ସମୟରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ତରଭୁଜ ପାଇଁ ଘଟିଥିବା ସମସ୍ତେ ଦାବି କରୁଛନ୍ତି। ତ ଆପଣମାନେ ଶୁଣିଥିବେ ଯେ ତରଭୁଜକୁ ନାଲି କରିବା ପାଇଁ ରଙ୍ଗ ଦିଆଯାଉଛି, ମିଠା କରିବା ପାଇଁ କିଛି କେମିକାଲ ଇଞ୍ଜେକ୍ସନ ମଧ୍ୟ ଦିଆଯାଉଛି। ତେଣୁ ଏଥିପ୍ରତି ଆପଣମାନେ ସାବଧାନ ରୁହନ୍ତୁ। ଖାଇବା ପୂର୍ବରୁ ତରଭୁଜକୁ ଯାଞ୍ଚ କରିବା ନିହାତି ଆବଶ୍ୟକ। ପ୍ରଥମେ ଯଦି ତରଭୁଜ କାଟିବା ପରେ ଅତ୍ୟଧିକ ଉଜ୍ଜଳ ଲାଲ ରଙ୍ଗର ଦେଖାଯାଏ, ତେବେ ସତର୍କ ରୁହନ୍ତୁ। ଅତ୍ୟଧିକ ଲାଲ ରଙ୍ଗ ଯେତିକି ହେବା ଉଚିତ ନୁହେଁ। ଏହା ସହିତ ଯଦି ଏହାର ଏକ ଅଦ୍ଭୁତ ଗନ୍ଧ କିମ୍ବା ସ୍ୱାଦ ଠାରୁ ଭିନ୍ନ ସ୍ୱାଦ ଥାଏ, ତାହେଲେ ମଧ୍ୟ ଏଠି ଦୂରେଇ ରୁହନ୍ତୁ। ତରଭୁଜକୁ କାଟିବା ପୂର୍ବରୁ ସର୍ବଦା ସଫା ପାଣିରେ ଧୁଅନ୍ତୁ। ଏହା ସହିତ ବଜାରରୁ କଟା ଫଳ କିଣିକି ଯେଉଁ ଖାଉଛନ୍ତି, ତାହା ମଧ୍ୟ ଖାଆନ୍ତୁ ନାହିଁ ବୋଲି ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢୁଛି ଛାତ ଉପରେ ସୌରଶକ୍ତି ଚାହିଦା। ରାଜ୍ୟରେ ପ୍ରାୟ 11,000 ପରିବାର ହାତରେ ଏବେ ଜିରୋ ବିଦ୍ୟୁତ ବିଲ୍। ତ ଯଦି ଆପଣମାନେ ଚାହୁଁଛନ୍ତି ବିଦ୍ୟୁତ ବିଲ୍ ଦେବେନି, ତାହେଲେ ଆପଣମାନେ ପିଏମ୍ ସୂର୍ଯ୍ୟଘର ଯୋଜନାରେ ନିଜ ଛାତ ଉପରେ ସୋଲାର ସେଲ୍ ଲଗେଇ ପାରିବେ। ଲଗେଇଲେ ଆପଣମାନଙ୍କୁ ସବସିଡି ମଧ୍ୟ ସରକାର ଦେବେ। ବାକି ଟଙ୍କା ଆପଣମାନେ ପକେଇବେ। ପକେଇକି ଆପଣମାନେ ସୋଲାର ସେଲ୍ ଲଗାନ୍ତୁ। ଏଟା 25 ବର୍ଷର ଆପଣଙ୍କର କାର୍ଯ୍ୟଦକ୍ଷତା, 25 ବର୍ଷ ୱାରେଣ୍ଟି ୟାର, ଯେଉଁଥିରେ ଆପଣମାନେ ସୌରଶକ୍ତିରେ ଆପଣଙ୍କର ସବୁକିଛି ଚାଲିବ। ଆପଣଙ୍କୁ ଆଉ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବନି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅସହ୍ୟ ଗ୍ରୀଷ୍ମ ପ୍ରବାହ। ସକାଳ 11ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଲୋକମାନେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ମାଲ ପରିବହନ ଗାଡ଼ି ଓ ଦୁଇ ଚକିଆ, ଚାରି ଚକିଆ ଗାଡ଼ି 11ଟାରୁ 3ଟା ପର୍ଯ୍ୟନ୍ତ ରାସ୍ତାକୁ ଆସିବେ ନାହିଁ। ଶ୍ରମିକମାନଙ୍କୁ ମଧ୍ୟ ଏହି ସମୟରେ କାମ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବୈଷୟିକ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନିଜର ବୈଷୟିକ ପ୍ରଶିକ୍ଷଣ ପ୍ରତିଷ୍ଠାନଗୁଡ଼ିକରେ କୋର୍ ଡିପ୍ଲୋମା କରୁଥିବା ପିଲାଙ୍କ ପାଇଁ ସଂସ୍ଥା ପକ୍ଷରୁ 1,20,000 ଟଙ୍କାର ସବସିଡି ଘୋଷଣା କରାଯାଇଛି। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ଶିକ୍ଷାର୍ଥୀଙ୍କୁ ଡିପ୍ଲୋମା ପାଠ୍ୟକ୍ରମ ଅବଧି ମଧ୍ୟରେ ସେମିଷ୍ଟାର ପିଛା 20,000 ଟଙ୍କା ହିସାବରେ 1,20,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ଏ ସବସିଡି ଦ୍ୱାରା ଓଡ଼ିଶାର ଗଞ୍ଜାମ ଜିଲ୍ଲା ଗୋପାଳପୁର ସ୍ଥିତ ଜେଏନ୍ ଟାଟା ବୈଷୟିକ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନେ ଉପକୃତ ହେବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୋଦିଙ୍କର ଝାଲମୁଢ଼ି ବନାମ ଦିଦିଙ୍କର ପରିବା। ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର ଶେଷ ହୋଇଛି। କିଏ ବାଜି ମାରିବ, ଚାଲନ୍ତୁ ଜାଣିବା। ତ ଦେଖନ୍ତୁ, ନିର୍ବାଚନରେ ଜିତିବା ପାଇଁ ମୋଦି କ'ଣ କଲେ ନା ଯାଇକି ଝାଲମୁଢ଼ି ଖାଇଲେ କିଣିକି। ତ ସେଇଭଳି ମମତା ଦିଦି ମଧ୍ୟ ପଛରେ ନାହାନ୍ତି। ସିଏ ମଧ୍ୟ ଯାଇକି ମାର୍କେଟରୁ ଫଳ କିଣିଲେ, ପନିପରିବା କିଣିଥିବା ଦେଖିବା ପାଇଁ ମିଳିଛି। ତେଣୁ ମେ ମାସ 4 ତାରିଖରେ ଫଳାଫଳ ଘୋଷଣା ହେବ। ଦେଖାଯାଉ କିଏ ଜିତୁଛି।
ଏଥର ପଶ୍ଚିମବଙ୍ଗରେ କିଏ ସରକାର କରୁଛି, ବିଜେପି ସରକାର କରୁଛି ନା ମମତା ସରକାର ଯୋଉଟା ଅଛି ସେଟା ରହିବ, ଆଉ ରହିଲା ଦେଖିବାକୁ ବାକି। ଆପଣମାନେ ନିଜର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଜାରି କରିଛି। ଯଦି ଆପଣମାନେ ମାର୍ଚ୍ଚ 31 ତାରିଖ ସୁଦ୍ଧା ବ୍ୟାଙ୍କରେ କେୱାଇସି କରିନାହାନ୍ତି, ତାହେଲେ ରିକ୍ୱେଷ୍ଟ କରାଯାଉଛି, ଅନୁରୋଧ କରାଯାଉଛି, କେୱାଇସି ଅପଡେଟ୍ କରନ୍ତୁ। ବ୍ୟାଙ୍କରେ ଯାଇକି ହେଉ, ନହେଲେ ଅନଲାଇନ୍ ମାଧ୍ୟମରେ ମଧ୍ୟ କରିପାରିବେ, ନହେଲେ ହ୍ୱାଟ୍ସଅପ୍ ବା ଏସ୍ଏମ୍ଏସ୍ ବ୍ୟାଙ୍କିଂ ମାଧ୍ୟମରେ ମଧ୍ୟ କରିପାରିବେ 5/5/2026 ଭିତରେ। ଯଦି 5/5/2026 ଭିତରେ ଆପଣମାନେ କେୱାଇସି କରୁନାହାନ୍ତି, ତାହେଲେ ଆଗାମୀ ଦିନରେ ଆପଣଙ୍କର ବ୍ୟାଙ୍କ ଖାତା ବନ୍ଦ ହୋଇଯାଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ନେଉଛି ବାସ୍ତବ ରୂପ। ପାରାଦୀପ ଓ ବଲାଙ୍ଗୀରରେ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଆରମ୍ଭ। ପରବର୍ତ୍ତୀ ଅପଡେଟ୍ ରହୁଛି, କେଦାରନାଥ ଦ୍ୱାର ଖୋଲିବାର ସପ୍ତାହେ ମଧ୍ୟରେ 1.8 ଲକ୍ଷ ଭକ୍ତ କଲେଣି ଦର୍ଶନ। କ୍ୟୁଆର୍ କୋଡ୍ ଜରିଆରେ ସ୍ୱାସ୍ଥ୍ୟ ସୂଚନା ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୋଇଲା ଖଣି ଅଞ୍ଚଳରେ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ସାଧାରଣ ଲୋକଙ୍କର ପୁନର୍ବାସ ଓ ଥଇଥାନ ସୁନିଶ୍ଚିତ କରିବାକୁ ରାଜସ୍ୱ ମନ୍ତ୍ରୀଙ୍କର ନିର୍ଦ୍ଦେଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ବୃଦ୍ଧି ହେଲା ରାଜ୍ୟର ସରକାରୀ ଆୟୁର୍ବେଦିକ ଓ ହୋମିଓପାଥିକ ମେଡିକାଲ କଲେଜ ଗୁଡ଼ିକରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଲେକ୍ଚରର, ରିଡର ଏବଂ ପ୍ରଫେସରମାନଙ୍କର ଦରମା ବୋଲି ତଥ୍ୟ ରହୁଛି। ସରକାରଙ୍କର ନିଷ୍ପତ୍ତି ଅନୁସାରେ ଚୁକ୍ତିଭିତ୍ତିକ ଲେକ୍ଚରମାନଙ୍କର ଦରମା ପ୍ରତି ମାସ 70,000 ଟଙ୍କା ନିର୍ଦ୍ଧାରଣ କରାଯାଇଛି। ସେହିପରି ରିଡର, ପ୍ରଫେସରମାନଙ୍କ ଦରମାରେ ମଧ୍ୟ ବୃଦ୍ଧି କରାଯାଇଛି। ରିଡରମାନଙ୍କ ଦରମା 40,000 ଟଙ୍କାରୁ ବୃଦ୍ଧି ହୋଇ 80,000 ଟଙ୍କା କରାଯାଇଥିବା ବେଳେ ପ୍ରଫେସରମାନଙ୍କର ଦରମା 50,000 ଟଙ୍କାରୁ ବୃଦ୍ଧି କରାଯାଇ 1 ଲକ୍ଷ ଟଙ୍କା କରାଯାଇଛି। ଏହି ପ୍ରସ୍ତାବକୁ ଅର୍ଥ ବିଭାଗର ସମ୍ମତି ମଧ୍ୟ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଉଣୀ ବିବାହ ଦିନକ ପୂର୍ବରୁ ଭାଇ ମୃତ। ପୁରୀ ସାନୁ ଖଣ୍ଡିଆ ବନ୍ଧର ବିବାହ ମଣ୍ଡପରେ ଇଲେକ୍ଟ୍ରିକ୍ ବାଣ ପ୍ରସ୍ତୁତ କରୁଥିବା ବେଳେ ଅଘଟଣ ଘଟିଛି। ମୃତକ ମଙ୍ଗଳାଘାଟ ପାଇକସାହିର 19 ବର୍ଷୀୟ ଯୁବକ ସାନୁ ମଲ୍ଲିକ। ଗତକାଲି ରାତିରେ ଖଣ୍ଡିଆ ବନ୍ଧର ଏକ ବିବାହ ମଣ୍ଡପରେ ଇଲେକ୍ଟ୍ରିକ୍ ବାଣ ପ୍ରସ୍ତୁତ କରୁଥିବା ବେଳେ ବାଣ ବିସ୍ଫୋରଣ ହୋଇଥିଲା। ଗୁରୁତର ଅବସ୍ଥାରେ ସାନୁଙ୍କୁ ଉଦ୍ଧାର କରାଯାଇ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରୁ ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ବାଟରେ ସାନୁଙ୍କ ମୃତ୍ୟୁ ଘଟିଛି। ତେବେ ମୃତ୍ୟୁ ପରେ ପରିବାର ପାଇଁ ଦୁଃଖ ଯନ୍ତ୍ରଣା ବଢ଼ିଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାରଲାଡ ବ୍ରିଜ ନିକଟରେ ମଙ୍ଗଳବାର ପିକଅପ୍ ବାଇକ୍ ଧକ୍କା ହୋଇ ଚାଲିଗଲା ତିନି ନିରୀହ ଶିଶୁଙ୍କ ଜୀବନ। ଲେସୁନବାହାଲି ଗାଁରେ ବିବାହ ଭୋଜି ଖାଇ ଫେରିବା ବେଳେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଖବର ପାଇ ପୋଲିସ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ସହିତ ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାରାଦୀପ ବଟ ନଦୀରେ ମାଛ ମଡ଼କ। ପୁଳା ପୁଳା ମାଛ ମରି ପାଣିରେ ଭାସୁଛନ୍ତି। ଗତକାଲି ରାତିରୁ ମାଛ ମରି ଭାସୁଥିବା ଅନୁମାନ କରାଯାଉଛି। ପାଖ ରାସ୍ତାରେ ଯିବାବେଳେ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଚଳିତ ମାସ 12 ତାରିଖରେ ପାରାଦୀପ କପିଳଜୋର ନଦୀରେ ମାଛ ମଡ଼କ ହୋଇଥିଲା। ମାଛ ମଡ଼କର କାରଣ ସ୍ପଷ୍ଟ ହୋଇନଥିଲେ ସୁଦ୍ଧା ଅତ୍ୟଧିକ ଜଳ ପ୍ରଦୂଷଣ ଯୋଗୁଁ ଜଳରେ ଦ୍ରବୀଭୂତ ଅମ୍ଳଜାନର ପରିମାଣ ହ୍ରାସ ପାଇବା କାରଣରୁ ମାଛ ମଡ଼କ ହୋଇଥିବା କୁହାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଣତନ୍ତ୍ର ଦିବସ 2027 ଅବସରରେ ଘୋଷଣା ହେବାକୁ ଥିବା ପଦ୍ମ ପୁରସ୍କାର 2027 ପାଇଁ ନାମାଙ୍କନ ଓ ସୁପାରିଶ ପ୍ରକ୍ରିୟା 15 ମାର୍ଚ୍ଚ 2026ରୁ ଆରମ୍ଭ ହୋଇଛି। ଏହି ପୁରସ୍କାର ପାଇଁ ନାମାଙ୍କନର ଶେଷ ତାରିଖ 31 ଜୁଲାଇ 2026 ଧାର୍ଯ୍ୟ କରାଯାଇଛି। ଇଚ୍ଛୁକ ବ୍ୟକ୍ତିମାନେ କେବଳ ରାଷ୍ଟ୍ରୀୟ ପୁରସ୍କାର ପୋର୍ଟାଲ awards.gov.in ମାଧ୍ୟମରେ ଅନଲାଇନ୍ ଭାବେ ନାମାଙ୍କନ କିମ୍ବା ସୁପାରିଶ ଦାଖଲ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟର ଭୁବନେଶ୍ୱର ଏବଂ ରାଜଗାଙ୍ଗପୁର ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଆସନ୍ତା 30 ଏପ୍ରିଲ 2026ରେ ଏକ କ୍ୟାମ୍ପସ୍ ପ୍ଲେସମେଣ୍ଟ ଡ୍ରାଇଭ୍ ଆୟୋଜନ କରାଯାଇଛି। ଟ୍ରେନ୍ ଗୁରୁ ଏଜୁକେୟାର ପ୍ରାଇଭେଟ ଲିମିଟେଡର ସହଯୋଗରେ ଅନୁଷ୍ଠିତ ହେବାକୁ ଥିବା ଏହି ନିଯୁକ୍ତି ଅଭିଯାନ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପରିସରରେ ଅନୁଷ୍ଠିତ ହେବ। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀମାନଙ୍କୁ ସକାଳ 9ଟା 30 ସମୟରେ ରିପୋର୍ଟିଂ କରିବାକୁ ସୂଚନା ଦିଆଯାଇଛି। ଏ ନିଯୁକ୍ତି ଅଭିଯାନ ସମସ୍ତ ସ୍ନାତକ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ରହିଛି। ବିଶେଷ କରି ଡିପ୍ଲୋମା, ଆଇଟିଆଇ, ବୈଷୟିକ ଓ ଅଣବୈଷୟିକ ପୃଷ୍ଠଭୂମିର ପ୍ରାର୍ଥୀମାନେ ଏଥିରେ ସାମିଲ ହୋଇପାରିବେ। ଶିକ୍ଷାଗତ ଯୋଗ୍ୟତା ପରେ କର୍ପୋରେଟ ଜଗତରେ ନିଜର ବୃତ୍ତି ବା କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଥିବା ଯୁବକ ଯୁବତୀମାନଙ୍କୁ ଏ ଅଭିଯାନ ଏକ ଉପଯୁକ୍ତ ପ୍ଲାଟଫର୍ମ ପ୍ରଦାନ କରିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମେ 1ରୁ ପୁଣି ମହଙ୍ଗା ହୋଇପାରେ ଏଲପିଜି ସିଲିଣ୍ଡର, ବଦଳିପାରେ ବୁକିଂ ନିୟମ ବୋଲି ସୂଚନା ରହୁଛି। ତ ଆମେରିକା, ଇରାନ, ଇସ୍ରାଏଲ ଯୁଦ୍ଧ ଆରମ୍ଭ ହେବା ପରଠାରୁ ତ ଗ୍ୟାସ୍ ଦର 60 ଟଙ୍କା ବୃଦ୍ଧି ହୋଇଛି 14.2 କିଲୋଗ୍ରାମର ଗ୍ୟାସ୍। ତେଣୁ ଏପ୍ରିଲ ମାସରେ ପୁଣି ଥରେ ଗ୍ୟାସ୍ ଦର ବୃଦ୍ଧି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜୁ ଶ୍ରମିକ ବନ୍ଧୁ ସମ୍ମାନ ନାମ ବଦଳାଇଲେ ରାଜ୍ୟ ସରକାର, ହେବ ମୁଖ୍ୟମନ୍ତ୍ରୀ ଶ୍ରମିକ ବନ୍ଧୁ ସମ୍ମାନ। ରାଜ୍ୟ ସରକାର ପୁଣି ଏକ ପୁରସ୍କାରରୁ ବିଜୁଙ୍କ ନାମ ହଟାଇଛନ୍ତି। ପୂର୍ବରୁ ପ୍ରଚଳିତ ବିଜୁ ଶ୍ରମିକ ବନ୍ଧୁ ସମ୍ମାନ ନାମ ପରିବର୍ତ୍ତନ କରାଯାଇ ଏହାକୁ ମୁଖ୍ୟମନ୍ତ୍ରୀ ଶ୍ରମିକ ବନ୍ଧୁ ସମ୍ମାନ ଭାବେ ନାମିତ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ୱଶୁର ଘରେ ଜ୍ୱାଇଁର ମୃତ୍ୟୁ। ପରିବାର ତରଫରୁ ହତ୍ୟା ଅଭିଯୋଗ ଆଣି ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାସ୍ତାରୋକ କରାଯାଇଛି। ଶବକୁ ରଖି ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଦିଗଛିଆ ଛକ ନିକଟରେ ରାସ୍ତାରୋକ କରାଯାଇଛି। ଅଟକି ରହିଛି ଶହ ଶହ ସଂଖ୍ୟକ ଗାଡ଼ି ମଟର। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସ୍ଥାନୀୟ ଖେରଙ୍ଗ ପଞ୍ଚାୟତର ସନ୍ତୋଷ ଦାସ ନିକଟସ୍ଥ ଜଳେଶ୍ୱରପୁର ପଞ୍ଚାୟତରେ 10 ବର୍ଷ ପୂର୍ବେ ପ୍ରେମ ବିବାହ କରିଥିଲେ। ସେମାନଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ସନ୍ତୋଷ ବାହାର ରାଜ୍ୟରେ ରହି କାମ କରନ୍ତି। ଏହାର ସୁଯୋଗ ନେଇ ପତ୍ନୀ ଜଣେ ଯୁବକଙ୍କ ସହିତ ଅନୈତିକ ସମ୍ପର୍କ ରଖି ଆସୁଥିବା ନେଇ ସନ୍ତୋଷ ସନ୍ଦେହ କରୁଥିଲେ, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହେଉଥିଲା। ଉକ୍ତ ଘଟଣାକୁ ନେଇ ପତ୍ନୀ କିଛି ଦିନ ପୂର୍ବରୁ ନିଖୋଜ ହୋଇଯାଇଥିଲେ। ଏ ବିଷୟରେ ସ୍ୱାମୀ ସନ୍ତୋଷ ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହୋଇଥିଲେ। ଚାନ୍ଦବାଲି ପୋଲିସ ବହୁତ ଖୋଜାଖୋଜି ପରେ ମୃତ୍ୟୁଞ୍ଜୟ ସ୍ତ୍ରୀଙ୍କର ଅପହରଣକାରୀ ବୋଲି ଜାଣିବାକୁ ପାଇଥିଲା ଏବଂ ସ୍ତ୍ରୀକୁ ଉଦ୍ଧାର କରି ବାପଘରକୁ ପଠାଇ ଦେଇଥିଲେ। ଗତକାଲି ସନ୍ତୋଷ ଶ୍ୱଶୁର ଘରକୁ ଯାଇଥିବା ବେଳେ ପତ୍ନୀ ସହିତ ବଚସା ହୋଇଥିଲା। ପରିବାର ଲୋକଙ୍କର ଅଭିଯୋଗ ଅନୁଯାୟୀ, ସନ୍ତୋଷର ଶାଶୁ, ସ୍ତ୍ରୀ, ମୃତ୍ୟୁଞ୍ଜୟ ଆଉ ଦୁଇ ଜଣ ପୁରୁଷ ମିଶି ସନ୍ତୋଷକୁ ମାଡ଼ ମାରିବା ସହିତ ନିଆଁ ଲଗାଇ ଦେଇଥିଲେ। ପରିବାର ଲୋକେ ଖବର ପାଇ ଗୁରୁତର ଅବସ୍ଥାରେ ସନ୍ତୋଷକୁ ଉଦ୍ଧାର କରି ପ୍ରଥମେ ଭଦ୍ରକ ଓ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତ ଶବ ଘରେ ପହଞ୍ଚିବା ପରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପରିବାର ଲୋକେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଦିଗଛିଆ ଛକ ନିକଟରେ ରାସ୍ତା ଉପରେ ବସି ରହିଛନ୍ତି। ଖବର ଲେଖା ହେବା ଯାଏଁ ସନ୍ତୋଷ ମୃତ୍ୟୁରେ ଜଡ଼ିତ ସମସ୍ତ ଅଭିଯୁକ୍ତ ଗିରଫ ନ ହେବା ପର୍ଯ୍ୟନ୍ତ ପରିବାର ଲୋକେ ଶବଦାହ କରିବେନି ବୋଲି ଅଡ଼ି ବସିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ମଧୁପାଟଣା ଥାନା ଅଞ୍ଚଳରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜଣେ ଯୁବକ 33 କେଭି ବିଦ୍ୟୁତ ପୋଲ ଉପରେ ଚଢ଼ି ଯାଇଥିବାର ଦେଖିବା ପାଇଁ ମିଳିଥିଲା। 50 ଫୁଟ ଉଚ୍ଚ ପୋଲ ଉପରକୁ ଚଢ଼ିଯାଇ ଯୁବକ ଜଣକ ବିଦ୍ୟୁତ ତାରର ଅତି ନିକଟତର ପହଞ୍ଚି ଯାଇଥିବା ଦେଖିବା ପାଇଁ ମିଳିଥିଲା। ତେବେ ଏ ସମ୍ପର୍କରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲେ ବି ଉଦ୍ଧାର ବେଳେ ନାକେଦମ ହେବାକୁ ପଡ଼ିଥିଲା। ମଧୁପାଟଣା ଥାନା ଅନ୍ତର୍ଗତ ପପରଡ଼ା ଅଞ୍ଚଳରେ ଦେଖିବା ପାଇଁ ମିଳିଛି ଏପରି ଘଟଣା। ବହୁତ ବୁଝାସୁଝା ପରେ ଚାଉଳିଆଗଞ୍ଜ ଦମକଳ କେନ୍ଦ୍ର ଯବାନ ସେଠାରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ଯୁବକ ଜଣକ ନରେଶ ମାରାଣ୍ଡି, 30 ବର୍ଷ। ତେବେ ସେ କେଉଁ କାରଣରୁ 33 କେଭି ବିଦ୍ୟୁତ ପୋଲ ଉପରେ ଚଢ଼ିଥିଲେ, ତା ଜଣାପଡ଼ି ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଫେଡେରେସନ ଅଫ୍ ଇଣ୍ଡିଆନ୍ ଏୟାରଲାଇନ୍ସ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଏକ ଚିଠି ଲେଖି ଚେତାବନୀ ଦେଇଛି। ଜେଟ୍ ଇନ୍ଧନ ଦର ବୃଦ୍ଧି ଯୋଗୁଁ ପରିବହନ କ୍ଷେତ୍ରରେ ଚାପ ପଡ଼ିଛି। ଖର୍ଚ୍ଚ ବୃଦ୍ଧି ପାଉଥିବାରୁ ଭାରତର ବିମାନ ଶିଳ୍ପ ସରକାରଙ୍କର ହସ୍ତକ୍ଷେପ ଲୋଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଥରେ ଇତିହାସ ରଚିଲେ ବିରାଟ କୋହଲି। ଆଇପିଏଲରେ ପ୍ରଥମ ବ୍ୟାଟର ଭାବେ 9000 ରନ୍ ପୂରଣ କରିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ରେ 23 ରନ୍ କରିବା ପରେ କିଙ୍ଗ କୋହଲି ରେକର୍ଡ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ସିକିମ ଗସ୍ତରେ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସିକିମର 50ତମ ସ୍ଥାପନା ଦିବସ ସମାରୋହରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଗ୍ୟାଙ୍ଗଟକର ଯୁବପିଢ଼ିଙ୍କ ସହିତ ଫୁଟବଲ ଖେଳିଛନ୍ତି, ଯାହାର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି ନିଜେ ମୋଦି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯାତ୍ରୀବାହୀ ବସ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଭଦ୍ରକ ଜିଲ୍ଲା ଜାମୁଝାଡ଼ି ବାସୁଦେବପୁର ରାସ୍ତାର ମାତାଜୀ ମଠ ବରଫ କଳ ସାମ୍ନାରେ ଏକ ଯାତ୍ରୀବାହୀ ବସ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଦୁଇ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାକିରି ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ତତ୍କାଳୀନ ଆକାଉଣ୍ଟସ ମ୍ୟାନେଜର ପରମେଶ୍ୱର ନାୟକଙ୍କୁ ପୋଲିସ ଗିରଫ କରିଛି। ଡାକ୍ତରଖାନାରେ ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ତଦନ୍ତ ପରେ ଦେବଗଡ଼ ଥାନା ପୋଲିସ ପରମେଶ୍ୱରଙ୍କୁ ଗିରଫ କରି ଗତକାଲି ସନ୍ଧ୍ୟାରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିଆଇପି ନେତା କିମ୍ବା ଅଫିସରଙ୍କ ପାଇଁ ନୁହେଁ, ସାଧାରଣ ଲୋକଙ୍କ ପାଇଁ ହେବ ବିରାଟ ଅତିଥି ଭବନ। କୋରାପୁଟ, ମାଲକାନଗିରି ଉପାନ୍ତ ଅଞ୍ଚଳ ହେଉ କି ସୁଦୂର ନୂଆପଡ଼ା ଓ ବିଭିନ୍ନ କାମରେ ରାଜଧାନୀକୁ ଆସୁଥିବା ଲୋକଙ୍କୁ ମିଳିବ ଶସ୍ତା ରହଣି ସୁବିଧା। ମାତ୍ର 100 ଟଙ୍କା ଦେଇ ଅତିଥି ଭବନରେ ରାତିରେ ରହିପାରିବେ।
ସହରର କେନ୍ଦ୍ରାଞ୍ଚଳ ୟୁନିଟ୍ 2ରେ ଏହି ଅତିଥି ଭବନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 224ଟି ପୁରୁଣା କ୍ୱାର୍ଟର ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ପ୍ରକଳ୍ପ ପରିକଳ୍ପନା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜାଲ ଚାକିରିଆଙ୍କ ପଡ଼ିଲାଣି ଭାଳେଣି। ପ୍ରମାଣପତ୍ର ଯାଞ୍ଚ ହେଲେ ଚାକିରି ଯିବା ଥୟ। ଗିରଫ ଭୟରେ ଉଡ଼ିଲାଣି ହଂସା। ଆନ୍ଧ୍ର ବିଏଡ୍ ସ୍କାମର ପର୍ଦ୍ଦାଫାଶ ପରେ ଜାଲ ସାର୍ଟିଫିକେଟ ହାତେଇ ଚାକିରି କରିଥିବା ପ୍ରାର୍ଥୀଙ୍କର ଛାତି ଧଡ଼ଧଡ଼ ହେଲାଣି। ଭାଳେଣି ପଡ଼ିଛି, କେତେବେଳେ ବି ଚାକିରି ଯାଇପାରେ। ଖାଲି ସେତିକି ନୁହେଁ, ଏହି ମାମଲାରେ ଗିରଫ ହେବା ବି ନିଶ୍ଚିତ ଜାଣି ଅନେକଙ୍କର ହଂସା ଉଡ଼ିଲାଣି। ପୋଲିସ ତଦନ୍ତ ଚାଲିଥିବାରୁ ସେମାନେ ଏବେ ପ୍ରମାଦ ଗଣିବାକୁ ଲାଗିଛନ୍ତି। ଯାଞ୍ଚ ପୂର୍ବରୁ ଆଗତୁରା ଚାକିରି ଛାଡ଼ି ତଦନ୍ତ ପରିସରଭୁକ୍ତ ନ ହେବା ଉଦ୍ୟମରେ କେତେକ ମାତିଥିବା ସୂଚନା ମିଳିଛି। ଏଭଳି ସୂଚନା ଲଖନପୁର ବ୍ଲକ ଅଞ୍ଚଳରୁ ହସ୍ତଗତ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହ୍ୱାଟ୍ସଆପ୍ ନେଇ ଆସିଲା ଏକ ବଡ଼ ଖବର। ଖୁବ୍ ଶୀଘ୍ର ଅନେକ ପୁରୁଣା ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ରେ କାମ କରିବ ନାହିଁ ହ୍ୱାଟ୍ସଆପ୍। ମେଟା ସ୍ପଷ୍ଟ କରିଦେଇଛି, 8 ସେପ୍ଟେମ୍ବର 2026ରୁ ଆଣ୍ଡ୍ରଏଡ୍ 6.0 ଠାରୁ ପୁରୁଣା ଭର୍ସନରେ ଚାଲୁଥିବା ଫୋନ୍ରେ ହ୍ୱାଟ୍ସଆପ୍ ସପୋର୍ଟ ମିଳିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ମେ ମାସ 1 ତାରିଖରୁ ଏହିସବୁ ନିୟମ ଆସିବ, ଯେଉଁଟା ଆପଣମାନେ ଜାଣିବା ନିହାତି ଦରକାର, ନହେଲେ ବହୁତ ହଇରାଣ ହେବେ। ତ ଦେଖନ୍ତୁ, ପ୍ରଥମ ଜିନିଷ ରହୁଛି, ମେ ମାସ 1 ତାରିଖରୁ ଗ୍ୟାସର ନୂତନ ଦର ଲାଗୁ ହେବ। ଆଶଙ୍କା କରାଯାଉଛି, ଗ୍ୟାସ ଦର ମଧ୍ୟ ବୃଦ୍ଧି ହୋଇପାରେ। ନୂତନ ନିୟମ ଅନୁଯାୟୀ ସହରାଞ୍ଚଳରେ ଦୁଇଟି ସିଲିଣ୍ଡର ବୁକିଂ ମଧ୍ୟରେ ବ୍ୟବଧାନକୁ 21 ଦିନରୁ 25 ଦିନକୁ ବୃଦ୍ଧି କରାଯାଇଛି। ଏହା ଅର୍ଥ ହେଉଛି, ଆପଣଙ୍କୁ ଆପଣଙ୍କର ପରବର୍ତ୍ତୀ ବୁକିଂ ପାଇଁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଅନଲାଇନ୍ ଠକେଇକୁ ରୋକିବା ପାଇଁ ଆରବିଆଇ ମେ ମାସ 1ରୁ ୟୁପିଆଇ କାରବାର ପାଇଁ ଦୁଇ କାରକ ପ୍ରମାଣୀକରଣକୁ ବାଧ୍ୟତାମୂଳକ କରିପାରେ। କେବଳ ଏଥିପାଇଁ ପିନ୍ ନୁହେଁ, ବରଂ ଏକ ଅତିରିକ୍ତ ସୁରକ୍ଷା ସ୍ତର ବାୟୋମେଟ୍ରିକ୍ ବା ଓଟିପି ଦେବାକୁ ପଡ଼ିବ। ଅନେକ ବ୍ୟାଙ୍କ ମେ ମାସ 1ରୁ ମାଗଣା ଏଟିଏମ୍ ଟଙ୍କା ଉଠାଣର ସୀମା ହ୍ରାସ କରୁଛନ୍ତି। ନିର୍ଦ୍ଧାରିତ ସୀମାଠାରୁ ଅଧିକ ଟଙ୍କା ଉଠାଣ ପାଇଁ ଆପଣଙ୍କୁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିପାରେ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ପାଇଁ ବାର୍ଷିକ ପ୍ରିମିୟମ ଦେବାର ସମୟ ଆସିଛି। ମେ ମାସ 1 ପରେ 436 ଟଙ୍କା ଏବଂ 20 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାରୁ ସ୍ୱୟଂଚାଳିତ ଭାବେ ଡେବିଟ୍ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂତନ ନିୟମ ଅନୁଯାୟୀ, ଯଦି ଆପଣମାନେ ଯୋଜନାରେ ଘର ପାଆନ୍ତି, ତେବେ ଆପଣଙ୍କୁ ଅତି କମରେ 5 ବର୍ଷ ପାଇଁ ସେଠାରେ ରହିବାକୁ ପଡ଼ିବ। ଘର ଖାଲି ଛାଡ଼ିଦେଲେ କିମ୍ବା ଭଡ଼ା ଦେଲେ ଆବଣ୍ଟନ ବାତିଲ ହୋଇପାରେ। ତାପରେ ନିୟମ ରହୁଛି, ବ୍ୟାଙ୍କ ଗୁଡ଼ିକ ସମସ୍ତ ଗ୍ରାହକଙ୍କୁ ମେ ମାସ 1 ତାରିଖ ସୁଦ୍ଧା ସେମାନଙ୍କର କେୱାଇସି ଅପଡେଟ୍ କରିବା ପାଇଁ ଏକ ଅଲ୍ଟିମେଟମ୍ ଦେଇଛନ୍ତି। ଯଦି ଆପଣମାନେ ଏହି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ତେବେ ଆପଣଙ୍କର ଆକାଉଣ୍ଟ କାରବାର ପାଇଁ ଅବରୋଧ କରାଯାଇପାରେ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେଇଯିବ। ତା ସହିତ ଅନେକ ପ୍ରମୁଖ ବ୍ୟାଙ୍କ ଯେପରିକି ଏସ୍ବିଆଇ, ଆଇସିଆଇସି ସେମାନଙ୍କର କ୍ରେଡିଟ୍ କାର୍ଡ ପୁରସ୍କାର ପଏଣ୍ଟ ଓ ଭଡ଼ା ପଏଣ୍ଟ ଚାର୍ଜ ସଂଶୋଧନ କରୁଛନ୍ତି। ପୁରସ୍କାର ସୀମା ହ୍ରାସ କରାଯାଉଥିବା ସୂଚନା ରହୁଛି। ସେହିଭଳି ଭାବେ ମେ ମାସ 1ରୁ ମ୍ୟୁଚୁଆଲ ଫଣ୍ଡ ନିବେଶକଙ୍କ ପାଇଁ ନୂତନ ସ୍ୱଚ୍ଛତା ନିୟମ ଲାଗୁ। ଏବେ ଏହି ପାଣ୍ଠି ଗୃହଗୁଡ଼ିକ ସେମାନଙ୍କର ଖର୍ଚ୍ଚ ଓ ବିପଦ ମିଟର ବିଷୟରେ ଅଧିକ ସୂଚନା ଦେବାକୁ ପଡ଼ିବ ବୋଲି ସୂଚନା ରହୁଛି। ତ ଏଇଭଳି ଭାବେ ମେ ମାସ 1 ତାରିଖରୁ ବହୁତ ସାରା ନିୟମ ବଦଳିଯିବ, ଯେଉଁଟା ଆପଣଙ୍କ ଉପରେ ଭାରି ପ୍ରଭାବ ପକାଇବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମ୍ୟାଟ୍ରିକ୍ ଆଉ ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ଆସିଲା ବଡ଼ ଖବର। ମ୍ୟାଟ୍ରିକ୍ ରେଜଲ୍ଟ ଆପଣଙ୍କର ମେ ମାସ ଦ୍ୱିତୀୟ ସପ୍ତାହ ବା ମେ ମାସ 15 ତାରିଖ ଭିତରେ ପ୍ରକାଶ ପାଇବ। ଆପଣମାନେ ବିଏସ୍ଇ ଓଡ଼ିଶା ନହେଲେ ଓଡ଼ିଶା ରେଜଲ୍ଟର ଅଫିସିଆଲ ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ। ସେହିପରି ଯୁକ୍ତ ଦୁଇ ବା +2 ରେଜଲ୍ଟ ମେ ମାସ ତୃତୀୟ ସପ୍ତାହ ବା ମେ ମାସ ଶେଷ ଆଡ଼କୁ ପ୍ରକାଶ ପାଇବ। ଆପଣମାନେ ଓଡ଼ିଶା ରେଜଲ୍ଟ ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,38,350 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,50,930 ଟଙ୍କା ଥିବା ରେକର୍ଡ ହୋଇଛି। ତ ସେହିପରି ରୂପା ଦର କେଜି ପିଛା 2,60,000 ଟଙ୍କାରେ ପହଞ୍ଚିଥିବା ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।